ନିଆରା ବାହାଘର, କିନ୍ନରଙ୍କୁ ବିବାହ କଲେ ଯୁବକ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଧରକୁଟି ଗାଁର ଫକୀର ନିଆଲ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦେବପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ବିବାହ କରିଛନ୍ତି। ଭବାନୀପାଟଣା, ପ୍ରେମ ପବିତ୍ର, ପ୍ରେମ ମାନେ ନାହିଁ ବାଧାବିଘ୍ନ। ଏଥିପାଇଁ ମଣିଷ ଦେଖିନଥାଏ ଜାତି, ଧର୍ମ, ବର୍ଣ୍ଣ। ମନ ସହ ମନର ମିଳନ ହିଁ ପ୍ରେମର ପ୍ରକୃତ ଅର୍ଥ। ଆଉ ଯେତେବେଳେ ପ୍ରେମ ବିବାହର ରୂପ ନେଇଯାଏ, ସେତିକି ବେଳେ ମନର ଉତ୍ସାହ ପ୍ରକାଶ କରି ହୁଏ ନାହିଁ। ଠିକ୍ ଏହିଭଳି ଏକ ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ନର୍ଲା ଥାନା ଧୁରକୁଟି ଗାଁର ଫକୀର ନିଆଲ ଦେବପୁର ଗାଁର ସଙ୍ଗୀତା କିନ୍ନରକୁ ବିବାହ କରିଛନ୍ତି। ଫକୀର ପୂର୍ବରୁ ବିବାହିତା ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିବାହକୁ ଫକୀରଙ୍କ ପରିବାର ଲୋକେ ସ୍ୱୀକୃତି ମଧ୍ୟ ଦେଇଛନ୍ତି। ନିଆରା ବାହାଘର, କିନ୍ନରଙ୍କୁ ବିବାହ କଲେ ଯୁବକ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅନ୍ତର୍ଗତ ଧରକୁଟି ଗାଁର ଫକୀର ନିଆଲ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦେବପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ବିବାହ କରିଛନ୍ତି। ତେବେ ଧରକୁଟି ଗାଁର ଫକୀର ନିଆଲ ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ହେଲେ ଗତ ବର୍ଷ ତଳେ ତାଙ୍କର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦେବପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ଦେଖା ହୋଇଥିଲା। ସେଠାରୁ ଉଭୟ ଫୋନରେ କଥାବାର୍ତ୍ତା ହେଉଥିଲେ। ପରେ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ନେଇ ଫକୀର ନିଜ ସ୍ତ୍ରୀ ଓ ପରିବାରକୁ ମଧ୍ୟ ଜଣାଇଥିଲେ। ସେପଟେ ସଙ୍ଗୀତା ମଧ୍ୟ କିନ୍ନର ସଂଘକୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ଉଭୟ ପକ୍ଷର ସହମତିରେ ଆଜି ଫକୀର ଓ ସଙ୍ଗୀତା କିନ୍ନର ନର୍ଲାଠାରେ ଥିବା ବହୁଚରୀ ମାତାଙ୍କ ମନ୍ଦିରରେ ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହଯୋଗରେ ବିବାହ କରିଛନ୍ତି। ଏନେଇ ଏହି ନିଆରା ବିବାହରେ ଜିଲ୍ଲାର ଅନେକ କିନ୍ନର ସାମିଲ ହେବା ସହ ବିବାହ ଦେଖିବାକୁ ଲୋକେ ମଧ୍ୟ ଭିଡ଼ ଜମାଇଥିଲେ। ଏନେଇ ସଙ୍ଗୀତା କିନ୍ନର କହିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ତାଙ୍କ ପରିବାର ମୋତେ ସମସ୍ତେ ଗ୍ରହଣ କରିଛନ୍ତି। ଏପରିକି ତାଙ୍କ ପ୍ରଥମ ପତ୍ନୀ ମଧ୍ୟ ମୋତେ ଗ୍ରହଣ କରିଛନ୍ତି। ଏଥିପାଇଁ ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ରେମକୁ ଦେଲେ ନୂଆ ପରିଚୟ, କିନ୍ନରଙ୍କୁ ସାତ ଜନ୍ମର ସାଥୀ କଲେ ଯୁବକ। ସୂଚନା ଥାଉକି, ପ୍ରାୟ 2 ବର୍ଷ ପୂର୍ବେ ଅନୁଗୁଳ ଜିଲ୍ଲାରେ କିନ୍ନରଙ୍କୁ ଜୀବନ ସାଥୀ ଭାବେ ବାଛିଥିଲେ ଜଣେ ସାଧାରଣ ଯୁବକ। ଉଭୟଙ୍କ ମଧ୍ୟରେ ଦୀର୍ଘ 5 ବର୍ଷ ହେବ ଗଢ଼ି ଉଠିଥିବା ସମ୍ପର୍କ ଶେଷରେ ବିବାହ ରୂପ ନେଇଥିଲା। ଜୀବନ ସାରା ଏକାଠି ରହିବାକୁ ମନ୍ଦିରରେ ପରସ୍ପରକୁ ବିବାହ କରିଥିଲେ ଦୁହେଁ। ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀ ଠାରେ ଉଭୟ ଉଭୟଙ୍କୁ ବରଣମାଳା ଦେଇ ବିବାହ କରିଥିଲେ। ଅନୁଗୁଳ ବୁଢ଼ା ପଙ୍କ ଗାଁର ଚିନ୍ମୟୀ କିନ୍ନରଙ୍କୁ ନିଜ ଜୀବନସାଥୀ ଭାବେ ବାଛିଥିଲେ ଜିଲ୍ଲାର କଣିହାଁ ସାନତ୍ରିବିଡ଼ା ଗାଁର ବବୁଲୁ ପ୍ରଧାନ। ମନ୍ଦିରରେ ବିବାହ ସାରିବା ପରେ ଅନୁଗୁଳ କୋର୍ଟରେ ମଧ୍ୟ ବିବାହକୁ ନେଇ ସେମାନେ ଚୁକ୍ତିନାମା କରିଥିଲେ। ଏଭଳି ଏକ ବିରଳ ବିବାହ କେବଳ ଅନୁଗୁଳରେ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।